ରାଜଧାନୀ ସହିତ ସିଧାସଳଖ ଯୋଡ଼ିବା ପାଇଁ ତେଲ ନଦୀଠାରେ ଆରମ୍ଭ କରାଯାଇଥିଲା ତେଲ ନଦୀ ସେତୁ। 1973ରେ ତତ୍କାଳୀନ ରାଜ୍ୟପାଳ ବିଡି ଜଟ୍ଟି ଏହାର ଶୁଭ ଦେଇଥିଲେ। ହେଲେ ଦୁଃଖର କଥା, ଏହା ଭିତରେ ବିତିଯାଇଛି ଦୀର୍ଘ 50 ବର୍ଷ। ହେଲେ ସେତୁର ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସ୍ଥାନରେ ଭାଙ୍ଗିରୁଜି ଗଲାଣି। ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ଏହି ସେତୁର ସ୍ଥାୟିତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଲୋକେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜୋର ଧରିଲାଣି ଦାବି।
ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶାକୁ ଯୋଡ଼ିବା ସହ ପଡ଼ୋଶୀ ଜିଲ୍ଲାକୁ ସଂଯୋଗୀକରଣ କରିବା ଲକ୍ଷ୍ୟରେ ତେଲ ନଦୀରେ ତିଆରି ହୋଇଥିଲା ସେତୁ କାମ। 1973 ମସିହାରେ ତିଆରି ହୋଇଥିବା ଏହି ତେଲ ନଦୀ ସେତୁ ଆଜି ପଡ଼ି ରହିଛି ବିପଦ ସଂକୁଳ ଅବସ୍ଥାରେ। ଭୟ ଓ ଆଶଙ୍କାରେ ଯାତାୟାତ କରୁଥିବା ଲୋକେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି। ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ତେଲ ନଦୀରେ ଦ୍ୱିତୀୟ ସେତୁ ଦାବି କରୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା।
ତେଲ ନଦୀ ଏବଂ ମହାନଦୀର ମଧ୍ୟଭାଗରେ ରହିଛି ଐତିହାସିକ ସୁନାମାଟି ସୁବର୍ଣ୍ଣପୁର ସହର। ସୁବର୍ଣ୍ଣପୁର ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାକୁ ଯୋଡ଼ିବା ସହ ସିଧାସଳଖ ରାଜଧାନୀକୁ ଯାତାୟାତ କରିବା ପାଇଁ ତିଆରି ହୋଇଥିଲା ତେଲ ନଦୀ ସେତୁ। 57 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲା ଦେଇ ରାଜଧାନୀକୁ ଯାଇଥିବାରୁ ଦୈନିକ ଶହ ଶହ ଗାଡ଼ି ମୋଟର ଯାତାୟାତ କରିଥାଏ। ହେଲେ ବହୁ ପୁରାତନ ତେଲ ନଦୀ ସେତୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କେଉଁଠି ଲୁହା ରଡ୍ ବାହାରି ରହିଛି ତ ଆଉ କେଉଁଠି ବଡ଼ ବଡ଼ ଗାତ ହୋଇ ସିମେଣ୍ଟ ଖଣ୍ଡ ସବୁ ଭାଙ୍ଗିଗଲାଣି। ବ୍ରିଜ୍ର ଉପର ଭାଗରେ ଥିବା ବାଡ଼ାର ଅବସ୍ଥା ବି ଟିକେ ଦେଖନ୍ତୁ। ବାଡ଼ା ଭାଙ୍ଗି ଯାଇଥିବାରୁ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ବହୁ ପୁରାତନ ବ୍ରିଜ୍ ଦେଇ ଯାତାୟାତ କରିବାକୁ ଲୋକେ ଉଚିତ ମଣୁନାହାନ୍ତି। ଭୟ ଓ ଆଶଙ୍କାରେ ଯିବା ଆସିବା କରୁଥିବା ଲୋକେ ଏବେ ତେଲନଦୀ ବ୍ରିଜ୍ ଉପରେ ଦ୍ୱିତୀୟ ସେତୁ ନିର୍ମାଣ କରିବାକୁ ଦାବି କରିଛନ୍ତି।
ବହୁତ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦେଇ ହେବ ନାହିଁ। ଯେଭଳି ଭାବରେ ତେଲ ନଦୀ ଉପରେ ସୋନପୁର ଏବଂ ମନମୁଣ୍ଡା ମଝିରେ ଯେଉଁ ତେଲ ନଦୀ ବ୍ରିଜ୍ ଯେଉଁ ଅବସ୍ଥାରେ ଅଛି, ଜରାଜୀର୍ଣ୍ଣ ଅବସ୍ଥାରେ, ସିମେଣ୍ଟ ଖଣ୍ଡ ଛିଣ୍ଡି ଛିଣ୍ଡି ତଳେ ପଡ଼ୁଛି। ଦୀର୍ଘ 50 ବର୍ଷ ହେଲା ତେଲନଦୀ ସେତୁକୁ, କିନ୍ତୁ ପ୍ରଶାସନ କୌଣସି ତା ଉପରେ ନଜର ନାହିଁ, ଯେଉଁଟାକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଆମର ସୁବର୍ଣ୍ଣପୁରବାସୀଙ୍କର ଦାବି ହେଉଛି ଯେ ତେଲନଦୀ ଉପରେ ଆଉ ଗୋଟେ ସେତୁ ନିର୍ମାଣ କରି 57 ନମ୍ବର ଜାତୀୟ ରାଜପଥ ସିଧାସଳଖ ରାଜଧାନୀକୁ ସଂଯୋଗ କରୁଥିବା ତେଲନଦୀ ଉପରେ ସେତୁଟା ଦାବି କରାହେଉଛି।
ନାଇଁ କହୁନ ଆଜ୍ଞା, ଏ ମୁଡ଼ୁ ସେ ମୁଡ଼ୁ ତ ଯେନ୍ତା କି ଦେଖିବେ, ଯେତେବେଳେ ଦେଖିବେ ଖାଲି ଖାଲ ଢିପ। ଲେଡ଼ିଜ୍ଟେ ଯଦି ଗାଡ଼ିରେ ବସିକି ଯାଉଥିବା ତଲେ ପଡ଼ି ବି ଯିବା। ଯାଇ ଦେଖିବେ ଢକ୍ ଢାକ୍ ଢକ୍ ଢାକ୍ ଚାଲିଛି। ଏଇଟା ଖାଲ ଖୋଲା ସବୁ ଅଛି। ଏବେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ନାଇଁ କହନ, ସେ ଟ୍ରକ୍ ଉଲ୍ଟିକିରି ମରିଯାଇଥିଲା ନ, ବୁଝିଲେ। ଆଉ ଯେତେବେଳେ ଦେଖିବେ ତ କେତେବେଳେ ଏଇ ରାସ୍ତା ଠିକ୍ଠାକ୍ ନାହିଁ, ପୁରା ଖାଲ ଢିପ ହେଇକି ଅବସ୍ଥା ପୁରା ଘାଇଲ ହେଇଯାଉଛି। ଯେନ୍ତା ଟିକେ ରୋଡ଼ ରାସ୍ତା ଟିକେ କ୍ଲିୟରେନ୍ସ ହେବା, ଯେନ୍ତା ଲୋକ ଆକ୍ସିଡେଣ୍ଟ ପତ୍ର ଟିକେ ନାଇଁ ହେବା, ସେନ୍ତା ଦାବି କର୍ମା।
ବହୁତ ଅସୁବିଧା ହେଉଛି ଆଜ୍ଞା, କେତେବେଳେ ଭୟ ଲାଗୁଛି ଗଳି ପଡ଼ବା। ଗୋଟେ ସାଇଡ଼୍ ପୁରା ଭାଙ୍ଗି ଯାଇଛି, ଆପଣ ଦେଖିବେ ଆଡ଼େ ସାଇଡ଼୍ରେ, ଆଉ ଲୁହା ଛଡ଼ ମାନେ ବି ବାହାରି ପଡ଼ିଛି, ଗାଡ଼ି ଚଲାବାର୍ ଲାଗି ବି ଭୟ ଲାଗୁଛି। ଆମେ ଶୀଘ୍ର ଏଥିରେ ମରାମତି କରାଯାଉ। ଲୋକ ଜୀବନ ପ୍ରତି ପ୍ରଥମେ ଦୃଷ୍ଟି ଦେବାର କଥା। ଏତେ ଦିନ ଏଇଟା କେମିତି ନାଇଁ ଦେଇ ଆମେ ଆଶ୍ଚର୍ଯ୍ୟ ହେଉଛୁ, ଏଥିର ପ୍ରତି ଦୃଷ୍ଟି ନାଇଁ ପଡ଼ବା, ଏଇଟା ଆଶ୍ଚର୍ଯ୍ୟ ମୋତେ ବର୍ତ୍ତମାନ କରୁଛି। ଏଥିରେ ଶୀଘ୍ର ଏହାର ତାନ ମରାମତି କରାଯାଉ, ଆମର ଦାବି ରହିଛି।
ଏବେ ଆଜ୍ଞା ଏଇଟା ଆମର NH 57 ଏଇଟା ରାସ୍ତାଟା, ଏଇ ରାସ୍ତାଟା ବୌଦ୍ଧ ଆର୍ ସୋନପୁରକେ ଉଭୟ ଜିଲ୍ଲାକେ ମିଶୁଛେ। ଆର୍ ଏଇଟା ଇ ରାସ୍ତା ଦେଇକରି ବଲାଙ୍ଗୀରରୁ ଆମର ଖୋର୍ଦ୍ଧା, ଭୁବନେଶ୍ୱର ସବୁଦିନ ଲୋକମାନେ ଯିବା ଆସିବା କରୁଛନ୍। କିନ୍ତୁ ଏ ଆମର ଏ ବ୍ରିଜଟା ଏବେ ଦେଖୁନ୍, ଏଇ ବ୍ରିଜଟା ସବୁଆଡ଼େ ଭାଙ୍ଗି ଯାଇଛେ ଆଉ ଭାଙ୍ଗି ଯାଇଛେ। ଏଇଟା ମରାମତି ନାଇଁ କଲେ ଲୋକମାନେ ବହୁତ ଅସୁବିଧା ପଡ଼ୁଛେ। ଏବେ ଗୋଟେ ଆକ୍ସିଡେଣ୍ଟ ହେଇକରି ବି ଫାଲଟେ ଭାଙ୍ଗି ଯାଇଛେ ସେଟା।
ଦୀର୍ଘ 50 ବର୍ଷର ଏହି ପୁରୁଣା ସେତୁ ମରାମତି ପାଇଁ ଯେତିକି ଦିନ ଗଡ଼ି ଚାଲିଛି, ସେତିକି ସେତିକି ବିପଦ ଘନେଇବାରେ ଲାଗିଛି। ବ୍ରିଜ୍ର ଅନେକ ସ୍ଥାନରେ ଭାଙ୍ଗି ରୁଜି ନଷ୍ଟ ହୋଇଯାଉଥିବାରୁ ବ୍ରିଜ୍ ଉପର ଦେଇ ଯିବା ଆସିବା କରିବା ଉଚିତ ମଣୁନାହାନ୍ତି ଏଠିକାର ଲୋକେ। ପ୍ରଶାସନିକ ସ୍ତରରେ ହେଉ କିମ୍ବା ରାଜନୈତିକ ସ୍ତରରେ ହେଉ, ଏହାକୁ ଶୁଭ ଦୃଷ୍ଟି ଦେଲେ ଏହି ବ୍ରିଜ୍ ଶୀଘ୍ର ତିଆରି କରିବା ପାଇଁ ସାଧାରଣରେ ଦାବି ହୋଇପଡ଼ିଛି।
ତେଲ ନଦୀ ବ୍ରିଜ୍ର କେବଳ ଉପରପଟ ନୁହେଁ, ବ୍ରିଜ୍ର ତଳପଟୁ ମଧ୍ୟ ଖଣ୍ଡ ଖଣ୍ଡ ହୋଇ ସିମେଣ୍ଟ ଚଟାଣ ଛାଡ଼ିଯାଉଛି। ଦୈନିକ ଏହି ବ୍ରିଜ୍ ଦେଇ ଶହ ଶହ ଗାଡ଼ି ମୋଟର ଯିବା ଆସିବା କରୁଥିବା ବେଳେ ଉଭୟ ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ସମ୍ପର୍କର ସେତୁ ହୋଇଛି। ବଲାଙ୍ଗୀର ଏନ୍ଏଚ୍ ଡିଭିଜନ ଦ୍ୱାରା ପରିଚାଳିତ ଏହି ସେତୁ ରକ୍ଷଣାବେକ୍ଷଣ ଅଭାବରୁ ବ୍ରିଜ୍ର ଅନେକ ସ୍ଥାନରେ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ବ୍ରିଜ୍ ଉପରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ମରାମତି କରାଯାଉନାହିଁ। ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସରିଛି। ପ୍ରଶାସନ ପକ୍ଷରୁ ଖୁବ୍ଶୀଘ୍ର ଟେଣ୍ଡର କରାଯାଇ ତେଲ ନଦୀରେ ଦ୍ୱିତୀୟ ସେତୁ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଦାବି ତ ରହିବା, ନୂଆ ବ୍ରିଜ୍ ନିହାତି ଦରକାର। ସୋନପୁର ମନମୁଣ୍ଡା ଯେନ୍ ବ୍ରିଜ୍ ତେଲ ନଦୀ ଉପରେ ବନିଛେ, ସେଟା 50 ବର୍ଷ ହେଇଗଲା, ସେଟା ଗଲାନ, ତାର ତାମାନେ ରିଜେକ୍ଟ ହେଇସାରିଲାନ ଭାବାଇ ଗଲେ। କିନ୍ତୁ ସରକାର ବିଲକୁଲ ସେ ଉପରେ ପଦକ୍ଷେପ ନାଇଁ ନେବାର୍। ଆମେ ତୁରନ୍ତ ସେ ତାର ମାନେ ପୁନର୍ ନୂଆ ବ୍ରିଜ୍ଟେ ସେନେ ତିଆରି କରବାର୍ ଲାଗି ସରକାରକେ ମାନେ ଜଣାମୁ। ଆଉ ଯଦି ଆଗାମୀ ଦିନରେ ସେଟା ଯଦି ଶୀଘ୍ର ନ କଲେ ଆମେ ରାସ୍ତାକେ ଓହ୍ଲାମୁ।
କଣ୍ଟାମାଲ ବାଉଁଶୁଣୀ ଏରିଆରୁ ସବୁ ଲୋକ ତାମାନେ ସୋନପୁରକେ ମାର୍କେଟିଂ ସକାଳ ପାଇଲେ ଆସୁଛନ୍ ହେଲା। ତ ଏଇଟା ଗୋଟେ ଆମର ସୋନପୁର ବୌଦ୍ଧ ଲାଗି ଏଇଟା ଗୋଟେ ବଡ଼ ସେତୁ ହେଲା, ମୁଖ୍ୟ ସେତୁ ଯେନ୍ଟା ଛଡ଼ ବାହାରି ପଡ଼ିଛେ। ଏଇନା ଏବେ ଟ୍ରକ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବାଉଣ୍ଡ୍ରି ମାନେ ଭାଙ୍ଗି ପଡ଼ିଛେ, ତାପରେ ମଝି ମଝିରେ ବି ଖରାପ ହେଲାନ। ତ ଏଇଟାର ଯଦି ମରାମତି ଯଦି ପ୍ରଶାସନ କଲେ ତ ଲୋକମାନେ ବହୁତ ସୁବିଧା ପାଇବେ।
ରାସ୍ତା କାମ ଅନେକ ସମୟରେ ଯେଉଁଠି ଖରାପ ରହୁଛି, ଯାତାୟାତରେ ଅସୁବିଧା ରହୁଛି, ବିଭାଗୀୟ ଯନ୍ତ୍ରୀମାନେ ତାହାକୁ ଆମେ ଦୃଷ୍ଟିଗୋଚରକୁ ଆଣିଛୁ ଏବଂ ସେମାନେ ତାର ତୁରନ୍ତ ରିପେୟାର କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ଏବଂ ତେଲନଦୀ ସେତୁ ଉପରେ ଯେହେତୁ କହୁଛନ୍ତି, ଆଗାମୀ ଦିନରେ ଆପଣ ଜାଣିଛନ୍ତି ଅଲରେଡ଼ି ଲ୍ୟାଣ୍ଡ ଏକ୍ୱିଜିସନ୍ସ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇସାରିଛି, ତାର ବିଷୟରେ ବିଜ୍ଞାପନ ମଧ୍ୟ ବାହାରି ସାରିଛି ଏବଂ ଦ୍ୱିତୀୟ ସେତୁର ମଧ୍ୟ ବର୍ତ୍ତମାନ ଚାଲିଛି ଯୋଜନା। ତ ତେଣୁକି ତାର ସମାଧାନ ହେଇପାରିବ, ଅସୁବିଧା କିଛି ନାହିଁ।
ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ସମ୍ପର୍କର ସେତୁ ସାଜିଥିବା ଏହି ତେଲନଦୀ ବ୍ରିଜ୍ ବାର୍ଦ୍ଧକ୍ୟର ଶେଷ ସୀମାରେ ପହଞ୍ଚି ସାରିଛି। ଫଳରେ ଦୈନିକ ଘଟୁଛି ଅନେକ ଦୁର୍ଘଟଣା। ରାଜଧାନୀକୁ ନିକଟରୁ ଦେଖୁଥିବା ସହରବାସୀ 57 ନମ୍ବର ଜାତୀୟ ରାଜପଥରେ ତେଲ ନଦୀଠାରେ ଦ୍ୱିତୀୟ ସେତୁ ତିଆରି କରିବା ପାଇଁ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।